ବଲାଙ୍ଗୀର ଜିଲ୍ଲା ହିନ୍ଦୁ ସମାଜ ଜାଗରଣ ମଞ୍ଚ ପକ୍ଷରୁ ଆଜି ବଲାଙ୍ଗୀର ବନ୍ଦ ଡାକରା ଦିଆଯାଇଥିଲା। ଏହି ବନ୍ଦ ଡାକରା ପ୍ରଭାବରେ ବଲାଙ୍ଗୀର ସହରର ଦୋକାନ ବଜାର, ସ୍କୁଲ କଲେଜ ବନ୍ଦ ରହିଥିବା ଦେଖିବାକୁ ମିଳିଛି। ଜିଲ୍ଲାପାଳ ଚଞ୍ଚଲ ରାଣା ନିଜ କାର୍ଯ୍ୟାଳୟକୁ ଆସୁଥିବା ସମୟରେ ଆନ୍ଦୋଳନକାରୀମାନେ ତାଙ୍କୁ ଭେଟି ଆଲୋଚନା କରିବା ସହ ଜିଲ୍ଲାପାଳଙ୍କୁ କାର୍ଯ୍ୟାଳୟ ବନ୍ଦ ପାଇଁ ନିବେଦନ କରିଥିବା ମଧ୍ୟ ଦୃଷ୍ଟିଗୋଚର ହୋଇଛି। ତେବେ ଏହି ଅବସରରେ ବଲାଙ୍ଗୀର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏକ ବିକ୍ଷୋଭ ସଭାର ଆୟୋଜନ କରାଯାଇଥିବା ବେଳେ ଏହି ସଭାରେ ବଲାଙ୍ଗୀର ଜିଲ୍ଲା ହିନ୍ଦୁ ସମାଜ ଜାଗରଣ ମଞ୍ଚର ଆବାହକ ଗୋପାଳଜୀ ପାଣିଗ୍ରାହୀଙ୍କ ସମେତ ବହୁ ଆନ୍ଦୋଳନକାରୀମାନେ ପାଟଣାଗଡ଼ ବରହମପୁରା ଛକରୁ ପରଶୁରାମଙ୍କ ପ୍ରତିମୂର୍ତ୍ତି ସ୍ଥାନାନ୍ତର ଘଟଣାକୁ ଦୃଢ଼ ନିନ୍ଦା କରିଛନ୍ତି। ଆଜିର ପ୍ରତିବାଦ ସଭାରେ ନାଗରିକ କମିଟିର ସମ୍ପାଦକ ମନୋରଞ୍ଜନ ସାହୁ, ବିଶିଷ୍ଟ ଆଇନଜୀବୀ ଭବାନୀ ଶତପଥୀ, ପ୍ରଦୀପ ତ୍ରିପାଠୀ, ବଣିକ ସମାଜରୁ କିଶୋର ରଥ, ବିଜେପିରୁ ଦିନେଶ ଶର୍ମା, ଶିବଦତ୍ତ ମିଶ୍ର, ରଞ୍ଜିତା ପାଣିଗ୍ରାହୀ, ବନଶ୍ରୀ ଆଚାର୍ଯ୍ୟ, ଅନିତା ମିଶ୍ର, କଂଗ୍ରେସରୁ ନଗର ସଭାପତି ବୁଲୁ ଦାନୀ, ଲୋପନ ମିଶ୍ର, ଜୁଲୁ ପଟ୍ଟନାୟକ, ସିଭିଲ ସୋସାଇଟି ସଭାପତି ନୀଳମଣି ମିଶ୍ର, ବ୍ରାହ୍ମଣ ସମାଜ ସଭାପତି ଧନଞ୍ଜୟ ମିଶ୍ର, ଜିଲ୍ଲା ପ୍ରବକ୍ତା ପରିଷଦ ସମ୍ପାଦକ ଶ୍ୟାମସୁନ୍ଦର ଦାସ, ବିଶ୍ୱ ହିନ୍ଦୁ ପରିଷଦରୁ ପବିତ୍ର ଦାସ, କାହ୍ନା ଶତପଥୀ, ବଜରଙ୍ଗ ଦଳରୁ ସୌମ୍ୟରଞ୍ଜନ ମିଶ୍ର, ରାଜେଶ ପ୍ରଧାନ, ଟିଟୁ ଯୋଶୀ, ବଳରାମ ଯୋଶୀ, ବିନୀତ ମିଶ୍ର, ଅମୀର ତ୍ରିପାଠୀ, ରୁଦ୍ର ଖେତି, ଅମର ଥପା, ବୀରେନ୍ଦ୍ର ପାଣ୍ଡେ, ଶ୍ରୀକାନ୍ତ ପାଢ଼ୀ, ଥବୀର କର୍ମୀ, ଟାଙ୍ଗିଆ ଜାମରା ସଭାପତି ଗୋପାଳ ହୋତା, ବଲାଙ୍ଗୀର ଆକ୍ସନ କମିଟିର ଉପସଭାପତି ମୁନା ପଟ୍ଟନାୟକ, ସନ୍ତୋଷ ସାହୁ, ଗିରୀଶ ସିଂଦେଓ, ବୁଲୁ ସିଂଦେଓ, ରିଲୁ ରଥ, ଯୁବ ସଭାପତି ବିନୋଦ କାଲସିଆ, ରବି ଖମାରୀ, ସୁନୀଲ ମିଶ୍ର, କପିଳେଶ୍ୱର ଖମାରୀ, ଗଣେଶ୍ୱର ବେହେରା ପ୍ରମୁଖ ଯୋଗ ଦେଇଥିଲେ।
ପ୍ରକୃତରେ ବିଗତ ଦିନରେ ପାଟନାଗଡ଼ ବରହମପୁରା ଛକରେ ଭଗବାନ ପରଶୁରାମଙ୍କର ଫଟୋଚିତ୍ରକେ ଅପମାନିତ କରି କରି ତାଙ୍କୁ ସ୍ଥାନାନ୍ତରିତ କରାଯାଇଛି, ଯେନ ଭଗବାନ ପରଶୁରାମ ଦୀର୍ଘ ବର୍ଷ ବର୍ଷ ଧରିକରି ପୂଜା ପାଇ ଆସୁଥିଲେ। ହିନ୍ଦୁମାନଙ୍କର ଗୋଟେ ଭାବାବେଗ ତାଙ୍କର ପ୍ରତି ସେ ଜାଗାରେ ଥିଲା। ତାଙ୍କୁ ସ୍ଥାନାନ୍ତରିତ କରି କରି ସ୍ଥାନର ସ୍ଥାନୀୟ ବିଧାୟକ ଶ୍ରୀ ସରୋଜ ମେହେର ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ପ୍ରତିମୂର୍ତ୍ତି ସ୍ଥାପନ କଲା ପରେ ଲୋକ ବିରୋଧ ଆରମ୍ଭ କଲେ ପାଟନାଗଡ଼ରେ ଏବଂ ସେ ବିରୋଧଟା ଆଜି ଜିଲ୍ଲାବ୍ୟାପୀ ବିରୋଧ ହେଲାନ। ବିରୋଧ ଫଳର ସ୍ୱରୂପ ଆଜି ବଲାଙ୍ଗୀର ଜିଲ୍ଲା ବନ୍ଦ ହେଇଛି। ଖାଲି ବଲାଙ୍ଗୀର ସହର ନାହିଁ, ସେ ବଲାଙ୍ଗୀର, ପାଟନାଗଡ଼, କଣ୍ଟାବାଞ୍ଜି, ଟିଟଲାଗଡ଼ ଏବଂ ଛୋଟ ଛୋଟ ସହର, ଉଦାହରଣ ସ୍ୱରୂପ ସଇଁତଲା, ଦେଓଗାଁ, ତୁସରା, ଆମର ବେଲପଡ଼ା, ଖପରାଖୋଲ, ଏନ୍ତା ପ୍ରାୟ ସବୁ ଅଞ୍ଚଳରୁ ମୋର ପାଖରେ ଖବର ଆସୁଛି, ସବୁ ଅଞ୍ଚଳ ବନ୍ଦ ଅଛି। ତ ବିଧାୟକଙ୍କର ଏ ପ୍ରକାର କାର୍ଯ୍ୟକଳାପକେ ଦୃଢ଼ ନିନ୍ଦା କରାଯାଉଛି ଏବଂ ଆମେ ଦାବି କରୁଛୁ ଜିଲ୍ଲା ପ୍ରଶାସନ ଆଉ ସରକାରଙ୍କର ପାଖରେ ଯେ ତୁରନ୍ତ ହସ୍ତକ୍ଷେପ କରି କରି ଏହାର ସମାଧାନର ରାସ୍ତା ବାହାର କରୁନ୍। ନହେଲେ ଏଇ ଆନ୍ଦୋଳନଟା ବିଗତ ଦିନରେ ଉପଖଣ୍ଡ ସ୍ତରରେ ଥିଲା, ଆଜି ଜିଲ୍ଲା ସ୍ତରକେ ପହଞ୍ଚିଛେ। ଆଗାମୀ ଦିନରେ ଏଇଟା ରାଜ୍ୟ ଆନ୍ଦୋଳନ ହେବାର ଲାଗି ଯାଉଛେ ଆଉ ଆମେ ନିବେଦନ କରୁଛୁ ଯଥାଶୀଘ୍ର ସମାଧାନର ରାସ୍ତା ବାହାର କରୁ।
କୋନ କେନ୍ ସଂଗଠନ ସହଯୋଗରେ ବାହାରିଛନ୍?
ଦେଖୁନ୍, ଆଜିର ବନ୍ଦରେ ପୁରା ବଲାଙ୍ଗୀର ଜନସାଧାରଣ ସମର୍ଥନ କରୁଛନ୍। ଏଥିରେ ବଲାଙ୍ଗୀରର ବହୁତ ଗୁଡ଼ାଏ ସାମାଜିକ ସଂଗଠନ, ରାଜନୀତିକ ସଂଗଠନ, ହିନ୍ଦୁବାଦୀ ସଂଗଠନ ସମସ୍ତେ ଏ ଆନ୍ଦୋଳନକେ ସମର୍ଥନ ଜ୍ଞାପନ କରିଛନ୍।
ଆଜି ସକାଳୁ କାଣା କାଣା କାର୍ଯ୍ୟକ୍ରମ ନିଆ ହେଇଛେ?
ଆଜି ସକାଳୁ ସକାଳୁ ପ୍ରଥମରେ ପୋଷ୍ଟ ଅଫିସ, ମେଲ୍ ଆସିବାର ପୂର୍ବରୁ ପୋଷ୍ଟ ଅଫିସ ବନ୍ଦ କରାଯାଇଛେ। ତାପରେ ଦୋକାନ ବଜାର ତ ସ୍ୱତଃ ବନ୍ଦ କରିଛନ୍ ଏବଂ ପିଲାମାନେ ସକାଳୁ ସକାଳର ପ୍ରାୟ 5:30ରୁ ପିକେଟିଂ ଆରମ୍ଭ କରିଦେଇଛନ୍।
ଧନଞ୍ଜୟ ମିଶ୍ର, ଜିଲ୍ଲା ବ୍ରାହ୍ମଣ ମହାସଭା ବଲାଙ୍ଗୀର ସଭାପତି।
ତ ଏ ଆନ୍ଦୋଳନ ପରିପ୍ରେକ୍ଷୀରେ ଆପଣ କାଣା କହିବେ? ଯାହା କିଛି ଘଟଣା ଘଟି ଯାଇଛି, ତାର ଉପରେ କାଣା କହିବେ?
ଏଇଟା ଭଗବାନ ପରଶୁରାମଙ୍କର ପ୍ରତି ଯେନ୍ ଅନ୍ୟାୟ ହେଇଛେ ପାଟନାଗଡ଼ରେ, ଭଗବାନ ପରଶୁରାମ ହଉଛନ୍ ବ୍ରାହ୍ମଣ ତଥା ହିନ୍ଦୁମାନଙ୍କର ଆରାଧ୍ୟ ଦେବତା। ସେ ହଉଛନ୍ ବିଷ୍ଣୁଙ୍କର ଗୋଟେ ଅବତାର।
ଜୟ ବଲାଙ୍ଗୀର।
ତେଣୁ ସେହି ଭଗବାନ ପରଶୁରାମଙ୍କ ପ୍ରତି ଯେନ୍ ଅନ୍ୟାୟ ହେଇଛେ, ତାର ପ୍ରତିବାଦରେ ଆମେ ହିନ୍ଦୁ ସମାଜ ଜାଗରଣ ମଞ୍ଚକେ ସମର୍ଥନ କରୁଛୁ ଏବଂ ସେହି ପୂର୍ବାବସ୍ଥା, ସେହି ପୂର୍ବାସ୍ଥିତି ପୁନର୍ବାର ଫେରି ଆସୁ, ଏଇଟା ଆମେ ଦାବି ରଖୁଛୁ ଏବଂ ଏଇଟା ହେଉଛି ଆମର ଏଇ ସମର୍ଥନ ଦେବାର ଉଦ୍ଦେଶ୍ୟ।
ବନ୍ଧୁଗଣ,
ବୁଲଦାନୀ ନଗର କଂଗ୍ରେସ ସଭାପତି, ବଲାଙ୍ଗୀର।
ଆଜି ବଲାଙ୍ଗୀର ବନ୍ଦ ଡାକରା ଦିଆଯାଇଛି, କଂଗ୍ରେସ ବି ସମର୍ଥନ କରୁଛି, କ'ଣ କହିବେ ଏହାକୁ ନେଇକି?
ଦେଖୁନ୍, ପାଟନାଗଡ଼ରେ ଯେନ୍ ବିଜେଡ଼ିର ଗୁଣ୍ଡାରାଜ ଚାଲିଛେ, ତାର ପ୍ରତିବାଦ ଆଜି ବଲାଙ୍ଗୀର ବନ୍ଦ ଡାକରା ଦିଆହେଇଛେ। ଜିଲ୍ଲା ସାରା ବନ୍ଦ କରିଛନ୍, ଯେନ୍ଟା ବିଜେଡି କେ ପବ୍ଲିକ ଜଣେଇଛନ୍ ଯେ ଗୁଣ୍ଡାରାଜ ଆଉ ଚଲିବ ନାହିଁ ବୋଲି। ପାଟନାଗଡ଼ରେ ଯେନ୍ ଆମର ପରଶୁରାମ ଭଗବାନଙ୍କର ଫଟୋଚିତ୍ର ଥିଲା, ତାହାକେ ସେନର ଏମଏଲଏ ହଟେଇ ଦେଇକରି ବିଜୁ ବାବୁଙ୍କର ଷ୍ଟାଚୁ ଲଗେଇଥିଲେ, ନିଜେ ନବୀନ ପଟ୍ଟନାୟକ ୱା ୱା ନାଁ ନେବି ବୋଲିକିରି। କିନ୍ତୁ ତାର ପ୍ରତିବାଦରେ ବଲାଙ୍ଗୀର ଜିଲ୍ଲା ବନ୍ଦ ହେଇଛେ। ଯଦି 15 ଦିନ ଭିତରେ ବିଜୁ ବାବୁ ଷ୍ଟାଚୁ ହଟେଇ ଦେଇକରି ପରଶୁରାମ ଭଗବାନଙ୍କର ଫଟୋ ଚିତ୍ର ଯେନେ ଲାଗିଥିଲା ସେନେ ନାଇଁ ଲଗାବେ ବୋଲେ ଆନ୍ଦୋଳନ ଆହୁରି ଭୟଙ୍କର ରୂପ ନେବା।
ବଲାଙ୍ଗୀରରୁ ଦେବାଶିଷ ମିଶ୍ରଙ୍କ ରିପୋର୍ଟ, କୋଶଳ ପ୍ରବାହ।